ଫଟୋ ଆଣିବ ଆମେ ଏରକ ବସି ଆମେ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ଚାଲିଛୁ ଆମେ। ଏଇଟା କଲ୍ୟାଣ ରେଲୱେ ଷ୍ଟେସନରୁ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଶିଡ଼ିରେ ଯାଉଛି, କେମିତି କ'ଣ ଆପଣମାନଙ୍କ ସହିତ ଫୁଲ୍ ସେୟାର କରିବି। ହେଲେ ଯେଉଁମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ମୋ ମାନେ ଦେଖି ଚାଲନ୍ତୁ ଆଉ ଟୋଟାଲି ସ୍କିପ୍ କରିବେନି, ହେଲା। ଆଉ ମୋତେ କମେଣ୍ଟ ବକ୍ସରେ ହିଁ କହିବେ କେମିତି କ'ଣ ହେଲା ନହେଲା, ମୋତେ ସବୁ କହିବେ, ହେଲା। ତ ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ। ବାସ୍, ଓଁ ସାଇରାମ, ଓଁ ସାଇରାମ। ତ ମୁଁ ଚାଲିନି, ଆମେ ଅଲରେଡ଼ି ଆମର ଟ୍ରେନ୍ ଅଛି ଆମର 6:45ରେ। ତ ଏବେ ନା ବମ୍ବେର ମାନେ କଲ୍ୟାଣ ରେଲୱେ ଷ୍ଟେସନ୍ ଦେଖ, ପୁରା ଅନ୍ଧାର ହେଇକି ଅଛି, କାହିଁକିନା ସେଠି ଟିକେ ସକାଳ ଟିକେ ଲେଟ୍ରେ ହୁଏ, ସନ୍ଧ୍ୟା ବି ଲେଟ୍ରେ ହୁଏ, ସକାଳେ ବି ଲେଟ୍ ହୁଏ। ତ ଏଇଠି ଆମେ କ'ଣ କଲୁ ନା ଟିକେ ନାସ୍ତା କରିନେଲୁ, କାହିଁକିନା ଆମେ ଖାଇ ମାନେ ବ୍ରସ୍ କରିକି ଆସିଥିଲୁ, କିଛି ବି ଖାଇନଥିଲୁ, ହେଲା। ତ ସେଥିପାଇଁ ଆମେ ଟିକେ ଖାଇନେଲୁ। ଆଉ ମୁଁ ତ ଜାଣିଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଭିଡ଼ିଓ ତ ସୁଟ୍ କରୁଛି। ଆଉ ତ ଏମିତିକା କଥା, ଖୁସି ଲାଗିଲା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଶିଡ଼ିରେ ଯାଉଛି ତାପରେ ବାବାଙ୍କୁ ଦର୍ଶନ କରିବା ପାଇଁକି, ପ୍ଲସ୍ ଆମର ବନ୍ଦେ ଭାରତର, କାହିଁକିନା ବନ୍ଦେ ଭାରତ ମୁଁ ଦେଖିଛି, ବଟ୍ କେବେ ବି ବସି ନାହିଁ, ହେଲା। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଓମ୍ ସାଇରାମ। ମୁଁ ତ କ'ଣ କହିବି, ବାବାଙ୍କର ଚମତ୍କାର, ବାବାଙ୍କର ଚମତ୍କାର ପାଇଁକି ହିଁ ମୁଁ ଶିଡ଼ିରେ ଆସିପାରିଛି, ହେଲା। କାହିଁକିନା ମୋର ଟିକଟ ପୁରା 90ରେ ଥିଲା, ଆସିକି ଲାଗିଗଲା 60। ପୁଣି ମୋର ଯେଉଁଦିନ ଟିକଟ ହେଲା, ସେଦିନ ମୋର RAC ଲେଖିଲା। କିନ୍ତୁ ମୁଁ ଯେତେବେଳେ ଟ୍ରେନ୍ରେ ବସିନି, ଘଣ୍ଟେ 2 ଘଣ୍ଟା ପରେ, ପାଖାପାଖି ଘଣ୍ଟେ ନୁହେଁ, 2 ଘଣ୍ଟା ପାଖାପାଖି ମୁଁ ଏମିତି ବସିନି, RAC ଆମର ଥିଲା ତ, କିନ୍ତୁ ଆମର ନା ଟିକଟ କନଫର୍ମ ହେଇଗଲା। ତ thank you, thank you ବାବାଙ୍କର ଚମତ୍କାର। ତ ଆମର ଟ୍ରେନ୍ ଦେଖ, ତାର ଅଟୋମେଟିକ୍ ଡୋର୍ ଖୋଲିଦେଲା ଆଉ ଆମେ ତା ଭିତରେ ଚାଲିଗଲୁ। ଓ ଭାଇ, ତା ଭିତରେ ବହୁତ ଥଣ୍ଡା ଲାଗୁଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିନ୍ତୁ ବମ୍ବେରେ ତ ଦେଖିଛନ୍ତି, ମାନେ ଶୁଣିଥିବେ କି ଗରମ, ଶୀତ ଦିନ ବି ସେଠି ଗରମ, ଫ୍ୟାନ୍ ତାଙ୍କ କଣ୍ଟିନ୍ୟୁ ହିଁ ଚାଲେ। ତ ତା ଭିତରେ ପଶିଯିବାକୁ ଓହୋ କି ଥଣ୍ଡା ଲାଗୁଥାଏ। ବଟ୍ କିନ୍ତୁ ନା ଏଠି ଯେତେବେଳେ ଟିକଟ କାଟୁଛନ୍ତି, ସେତେବେଳେ ନା ଆପଣ ଖାଇବା ଏଡ଼୍ କରିପାରିବେ, ହେଲା। ତାପରେ ବି ନହେଲେ ବି ସେମାନେ ମାନେ ଦେବା ନେବା ଯେ କରୁଛନ୍ତି, ଯଦି ମାଗିବେ ତାହେଲେ ସେମାନେ ଦେବେ, ହେଲା। ସେମିତି କିଛି ନାହିଁ। ସେଠି ଥଣ୍ଡା ଆଉ ଚକୋଲେଟ୍ ଏମିତି ସବୁ ବିକ୍ରି ହେଉଛି, ନେଇପାରିବେ। ତ ଆମର ସିଟ୍ ମାନେ କ'ଣ ହେଇଛି କି ମାନେ ଆଗ ପଛ ହେଇକି ସବୁ ପଡ଼ିଛି, ହେଲା। ଗୋଟେ ଇଏରେ କିଛି ସିଟ୍ ଦେବା ସେସବୁ ନୁହେଁ, ଏମିତି ପାଖାପାଖି କରିକି ଆଗ ପଛ ହେଇକରିକି ଦେଇଛି। ତ ଆମେ ସିଟ୍ ଦେଖୁଛୁ, ଆମ ସିଟ୍ ନମ୍ବର କେତେ କ'ଣ ଏମିତି। ଆଉ ତ ଆମେ ବହୁତ ଖୁସି ଅଛୁ ଆଉ ଥଣ୍ଡା ବି ଲାଗୁଥାଏ, କାହିଁକିନା ସେଠି ଗରମର ସାଙ୍ଗେ ସାଙ୍ଗେ ପଶିଯିବାକୁ ଥଣ୍ଡା ଟିକେ ଲାଗିଲା। ହଁ ଚାଲୁ, ତାପରେ ବହୁତ ଥଣ୍ଡା ଲାଗୁଥିଲା। ତାପରେ ଏଠି ଦେଖ, ମୁଁ ତ ଭିଡ଼ିଓ ସୁଟ୍ କରିବାରେ ବିଜି। ତାପରେ ଆମେ ନା ଶୋଇଗଲୁ, ହେଲା। ଏତେ ଥଣ୍ଡା ଲାଗୁଥିଲା, ହେଲେ ବି ତା ଭିତରେ ନିଦ ଆମକୁ ଆସିଗଲା, କାହିଁକିନା ଆମେ ରାତି 4ଟାରୁ ଉଠିଛୁ, ରାତି 2ଟାରେ ଶୋଇଥିଲୁ, ରାତି 4ଟାରୁ ଉଠିଛୁ ହେଲା। ତ ଆମେ ଶୋଇଗଲୁ। ଶୋଇଗଲା ପରେ ଅଧିକା ଯେତେବେଳେ ଥଣ୍ଡା ଲାଗିଲା, ଆମେ ଆଉ ପଳେଇ ଆସିଲୁ, ହେଲା। ମାନେ ସେଇଟା ଆମର ଟଏଲେଟ୍ ଯେ ଯାଆନ୍ତି, ସେଠି ଏସି ଲାଗିନାହିଁ। ସେଠି ଆସିକି ଆମେ ଛିଡ଼ା ହେଲୁ ଖରାରେ। ସେଠି ଟିକେ ଖରା ଲାଗୁଥିଲା ଡୋର ମାନେ ଇଏକୁ। ତ ସେଠି ଆସିକି ଛିଡ଼ା ହେଲୁ, ଟିକେ ମାନେ ଦେହଟା ଟିକେ ଠିକ୍ଠାକ୍ ଲାଗିଲା, ହେଲା। ହେଲେ ବି ଥଣ୍ଡା ଲାଗୁଥିଲା। କିନ୍ତୁ ମୋ ଝିଅକୁ ମୁଁ ତାକୁ, ସିଏ ବି ଶୋଇଯାଇଛି, ତେଣୁ ମୋ ଝିଅକୁ ତାକୁ ଭଲସେ ଭାବରେ ଶୁଆ ଶୁଇ କରିଦେଇକି ମୁଁ ପଳେଇଗଲି ସେଠି। ତ ସେଠି ଯାଇକି ଛିଡ଼ା ହେଇନି, ଏଇଠି ମୁଁ ଛିଡ଼ା ହେଇଛି, ଏଇଠି ଫଟୋ ସୁଟ୍ କରୁଛି। ସେଠି ସବୁ ଖାଇବା ଅଛି। ତ ମୁଁ ଏଇଠି ଆସିକି ଛିଡ଼ା ହେଇଛି, ମାନେ ବହୁତ ଥଣ୍ଡା ଲାଗୁଥିଲା। ତ ଏମିତିକା କଥା। କିନ୍ତୁ ୟାର ଇଏ ଆସୁଛି CSTରୁ ଆମର ସାଇନଗର ଯିବ, ଆଉ ସେ ଆଉ କୁଆଡ଼େ ବି ଯିବନି। ତେଣୁ ୟାର ଗୋଟେ ହିଁ ଷ୍ଟପେଜ୍ ଥିଲା, ସେଠି କିଛି ଲୋକମାନେ ଓହ୍ଲିଥିଲେ। ବଟ୍ କିନ୍ତୁ ଯେତେ ଲୋକ ସବୁ ଯାଉଛନ୍ତି ସାଇନଗର, କାହିଁକିନା ଏଇଟା ନ୍ୟୁ ଇୟର୍ ଟାଇମ୍ର ଆମର ଯାଇଥିଲୁ ଆଉ ବହୁତ ଭିଡ଼ ଥିଲା। ହେଲେ ବି ଆମେ ଯାଇକି ବାବାଙ୍କୁ ଦର୍ଶନ କରିକି, ପ୍ରସାଦ ଖାଇକି ପୁରା ଆସିଛୁ। ଆମର ଟ୍ରେନ୍ ଏବେ ଛିଡ଼ା ହେବ, ତାର ଷ୍ଟେସନ୍ ଆସିଗଲାଣି ସାଇନଗର।
ବସିବା।
ତାପରେ ସେଠି ଆମେ ବସ୍ରେ ହିଁ ଯିବୁ, କାହିଁକି ନା ବସ୍ର ସୁବିଧା ଅଛି। ତ ଆପଣମାନେ ଯେବେ ବି ଆସୁଛନ୍ତି, ସାଇନଗର ବି କରିପାରିବେ, ନହେଲେ କୁପାରଗାଁ। ୟା ଆଗରୁ ଗୋଟେ ଷ୍ଟେସନ୍ ପଡ଼ିଲା କୁପାରଗାଁ, ବଟ୍ କିନ୍ତୁ ସେଠି ଆପଣମାନଙ୍କୁ ଅଟୋରେ ଯିବା ପାଇଁ ପଡ଼ିବ। ବଟ୍ କିନ୍ତୁ ସାଇନଗରରୁ ବସ୍ର ସୁବିଧା ଅଛି। ସେମାନେ ଠିକ୍ ଟାଇମ୍ ମାନେ ଟ୍ରେନ୍ ଆସି ପହଞ୍ଚିବ, ସେମାନେ ଆସି ପହଞ୍ଚି ଯାଉଛନ୍ତି, ବସ୍ ଆସି ପହଞ୍ଚି ଯାଉଛି। ତ ଆପଣମାନେ ସେଇ ବସ୍ରେ ଯାଇପାରିବେ, ବଟ୍ କିନ୍ତୁ ଫ୍ରି।
ଆଉ ଅଟୋରେ ଯାଆନ୍ତୁନି, ଅଟୋ ବହୁତ ପଇସା ମାନେ କହୁଛନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ଜାଣିନାହାନ୍ତି, ବଟ୍ ଯେଉଁମାନେ ଆସିଛନ୍ତି, ଥରେ ଆସିଛନ୍ତି, ସେମାନଙ୍କୁ ଏସବୁ ଜଣାଅଛି। ତାପରେ ଆମେ ଦେଖ, ଖରା ଟିକେ ଦେହକୁ ଲାଗିଲା ବେଳକୁ ଓହୋ ହୋ, କି ଖୁସି ହେଇଗଲୁ। ତାପରେ ଲୋକମାନେ ଦେଖ, ମାନେ ଭିଡ଼ିଓ ବନଉଛନ୍ତି, କ'ଣ କରୁଛନ୍ତି, କାହିଁକିନା ଏ ଟ୍ରେନ୍ ଆଉ ଯିବନି, ସେଇଠି ହିଁ ରହିବ। ତ ଏଇଟା ସିଏସ୍ଟିକୁ ଆସିଛି, ଏଇଟା ସାଇନଗର ହିଁ ରହିବ। ତ ଏଇଠି ଆମେ 10-15 ମିନିଟ୍ ବସିଗଲୁ ହେଲା, କାହିଁକିନା ବହୁତ ଜୋର ଖରା ଲାଗୁଥିଲା। ଆଉ ସେ ଥଣ୍ଡା ଭିତରେ ଆମେ ପୁରା ଅବସ୍ଥା ନାହିଁ। ତ ଟିକେ ଖରା ଲାଗିଲା, ତାପରେ ଆମେ ଟିକେ ଠିକ୍ଠାକ୍ ହେଇକି ରେଡ଼ି ହେଇକି ଚାଲିଲୁ। ତାପରେ ଆମକୁ ନେଇ ଭୋକ ବି ଲାଗିଲାନି, କାହିଁକି ନା ଆମକୁ ନା ଟ୍ରେନ୍ରେ ତ ମାନେ ବସିଲା ବେଳେ ଆମେ ଯାହା ନେଇକି ଆସିଥିଲୁ ଖାଇଛୁ, ହେନେ ବି ଆମକୁ ନାଇଁ ଆହୁରି ଭୋକ ଲାଗିଲାଣି, ଶୋଷ ବି ଲାଗୁଥାଏ। ହେନେ ବି ଯେତେ ବି ପାଣି ପିଇନେ ବି ଆମକୁ ଆଉ ଇଏ ହେଉନାହିଁ ଯେ କେତେବେଳେ ଯାଇକି ପହଞ୍ଚିବୁ, ବାବାଙ୍କୁ ଦର୍ଶନ କରିବୁ ଆଉ ସେଠି ପ୍ରସାଦ ଖାଇକି ତାପରେ ଯାଇକି ଝିଅ କଥା। ତ ଆମେ ଏଠି 10-15 ମିନିଟ୍ ବସିଲା ପରେ ଆମେ ଗଲୁ। ଏଇଟା ହେଉଛି ସାଇନଗର ଶିରିଡ଼ି। ତ ସବୁ ଲୋକମାନେ ଦେଖ ଆସିଛନ୍ତି, ସମସ୍ତେ ଯାଉଛନ୍ତି, କାହିଁକିନା ନ୍ୟୁ ଇୟର୍ ଅଛି, ସମସ୍ତେ ଯାଉଛନ୍ତି, ଦର୍ଶନ କରୁଛନ୍ତି ବାବାଙ୍କୁ। ତ ଭକ୍ତିରେ ଭଗବାନ। ତ ଏଠି ନା ଜଣେ ଅଟୋବାଲା ଆସିକି କହୁଛନ୍ତି, ଚାଲ ଅଟୋରେ ଚାଲ। ଆମେ କିନ୍ତୁ ତାଙ୍କୁ ମନା କଲୁ ହେଲା, କହିଲୁ ନାଇଁ ନାଇଁ, ଆମେ ଅଟୋରେ ଯିବୁନି, ଆମେ ଅନ୍ୟ ଅଟୋ ଦେଖିବୁ। ବାକି କିନ୍ତୁ ସେଠି ବସ୍ର ବ୍ୟବସ୍ଥା ଅଛି ହେଲା, ଆମେ ଜାଣିଛୁ, କିନ୍ତୁ ସେମାନେ କିଛି କହୁନାହାନ୍ତି ହେଲା। ତ ସେଠି ଦେଖ, ବସ୍ ଆସିକି ଛିଡ଼ା ହେଇଛି। ତ ଆମେ ବସ୍ରେ ହିଁ ଯିବୁ। ଆଉ ଗୋଟେ ବସ୍ ଛାଡ଼ିଲା, ଆଉ ଗୋଟେ ବସ୍ ଆମକୁ ନେଇକି ଗଲା। ତ ଏଠି ଦେଖ, ଶ୍ରଦ୍ଧା ସବୁରି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ତ ଏଠି ଲାଇନ୍ ଧରିକି ଯିବା ପାଇଁ ପଡ଼ିବ, ସମସ୍ତଙ୍କୁ ହିଁ ନେଇକି ଯିବେ, କିଛି ଅସୁବିଧା ନାହିଁ, ତରବର ନାହିଁ।
अरे अंकल है ना।
ଆପଣମାନେ ଯେବେ ବି ଆସୁଛନ୍ତି, ଏହାର ଫ୍ୟାସିଲିଟି ନିଅନ୍ତୁ।
आराम से, आराम से।
ଆଉ କାହିଁକିନା ହୋଟେଲର ଟିକେ ଦାମ ଅଧିକା ଅଛି, କିନ୍ତୁ ଆପଣ ଭକ୍ତି ନିବାସରେ ରହିବେ କିମ୍ବା ତା'ର ଆଶ୍ରମ ଯେଉଁ ଅଛି, ସେଠି ବହୁତ ଫ୍ରି ଅଛି। ଆଉ ସେଠି ଅନଲାଇନ୍ରେ ବୁକିଂ କରିବା ପାଇଁକି ପଡ଼ିବ। ଆଉ ଖାଇବା ପିଇବା ରହିବା ସବୁ କିଛି ପୁରା ମାନେ ସାଧାରଣ ମଣିଷ ପାଇଁକି ସବୁ ଠିକ୍ଠାକ୍ ଅଛି ହେଲା। ଅନ୍ୟମାନଙ୍କ ପାଇଁ ବି ଠିକ୍ଠାକ୍ ଅଛି, ବଟ୍ ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନେ ଆସିପାରୁନାହାନ୍ତି, ବଟ୍ କିନ୍ତୁ ଏଠି ବେଶୀ ବି ଖର୍ଚ୍ଚ ହେବନି। ଏଠି ଖାଇବା ପିଇବା ରହିବା ପୁରା ବ୍ୟବସ୍ଥା ସବୁ ଅଛି, ଆଉ ଏଠି ଫ୍ରିରେ ବି ସବୁ ଖାଇବା ଅଛି। ତ ଏଠି ଆମେ ଚାଲିଲୁ ଭୋଜନାଳୟ, କାହିଁକିନା ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ତ ଆମେ ଚାଲିଲୁ। ଆଉ ତ ଲୋକମାନେ କିଛି ଖାଇକି ଯାଉଛନ୍ତି, ଆଉ ସେଠି ବସିଛନ୍ତି, ଆଉ ଟିକେ ସେଠି ମାନେ ଖରା ଲାଗୁଛି ନା, ତ ସେଠି ସେ ଖରାରେ ବସିଛନ୍ତି, ଗପସପ ହେଉଛନ୍ତି। ତାପରେ ଏଠି ବସ୍ ଆସିକି ଆମକୁ ଛାଡ଼ିଦେଲା, ତ ଆମେ ଏ ସାଇଡ଼୍ରେ ହେଇକି ପଳେଇ ଆସିଥିଲୁ। ତ ୟା ଭିତରକୁ ଗଲୁ, ଆଉ ସେଠି ନା ଖାଇବା ପୁରା ଫ୍ରି ହେଲା। ଆଉ ଯେଉଁମାନେ ଚାହିଁବେ କି ନାଇଁ ଆମେ ପଇସା ଦେଇକି ଖାଇବୁ, ତ ସେ ବ୍ୟବସ୍ଥା ବି ଅଛି। ଆପଣମାନେ ଯେବେ ବି ଆସୁଛନ୍ତି, ତ ୟାର ମାନେ ଖାଇକି ଯାଆନ୍ତୁ ହେଲା। ଆଉ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି କି ଆପଣ ଏଇଟା ହେଉଛି ମାନେ ପ୍ରସାଦ ହେଲା, ତ ଆପଣମାନେ ନା ଯେତିକି ଚାହିଁବେ ସେତିକି ନେଇକି ଖାଇପାରିବେ, ବଟ୍ କିନ୍ତୁ ନା ପକେଇବେନି ହେଲା, ଜିନିଷ ନଷ୍ଟ କରିବେନି, ଖାଇବା ଜିନିଷ ନଷ୍ଟ କରନ୍ତୁନି, କାହିଁକି ନା ଏଇଟା ହେଉଛି ପ୍ରସାଦ, ତ ନଷ୍ଟ କରିବେନି ହେଲା।
ମାମା।
ତାପରେ ଏଠିର ମାନେ ଏଠି ସବୁ ସୁବିଧା ଅଛି ହେଲା, ଟଏଲେଟ୍, ପାଣି ପିଇବାର, ବସିବାର ସବୁ କିଛି ସୁବିଧା ଅଛି। ଆଉ ଯେଉଁମାନଙ୍କର ଛୋଟ ବେବି ଅଛି, ଯେଉଁମାନେ ପିଲାମାନେ କ୍ଷୀର ପିଉଛନ୍ତି, ତାଙ୍କମାନଙ୍କ ପାଇଁକି ବି ଅଲଗା ଅଛି। ସେମାନେ ମା' ମାନେ ଯାଇକି ସେଠି ପିଲାମାନଙ୍କୁ କ୍ଷୀର ବି ମାନେ ଦେଇପାରିବେ। ତାଙ୍କୁ ସବୁ ଖାଦ୍ୟ, ଛୋଟ ଛୋଟ ଛୁଆଙ୍କର ଖାଦ୍ୟ ଯେ ସିଏ ମାନେ ନେଇକି ଆସିଥିବେ, ତାର ଗୋଟେ ରୁମ୍ ଅଛି ସ୍ୱତନ୍ତ୍ର, ସେଠି ତା ଭିତରେ ବସିକି ସେମାନେ ମାନେ ଆପଣ ତାଙ୍କ କାମ ମାନେ ଛୋଟ ପିଲାମାନଙ୍କର ବି କେୟାର ନେବା ପାଇଁ ବି ତାଙ୍କର ସବୁ କିଛି ଅଛି ହେଲା। ତ ଏମିତିକା କଥା। ତାପରେ ଆମେ ଚାଲିଲୁ ଶିରିଡ଼ି ବାବାଙ୍କୁ ଦର୍ଶନ କରିବା ପାଇଁକି। ତାପରେ ଏଠି ଟିକେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି 2025ରେ, କାହିଁକିନା ବହୁତ ଲୋକ ଆସୁଛନ୍ତି, ତ ସେଥିପାଇଁକି ଗେଟ୍ ନମ୍ବର 7କୁ ଆମକୁ ଯିବା ପାଇଁକି ପଡ଼ିଲା। ତାପରେ ଆମେ ଧୀରେ ଧୀରେ ଚାଲିଛୁ। ଆଉ ଯେଉଁମାନେ ନା ଭଲ ବାର୍ଗେନିଂ କରିପାରିବେ, ତ ଏଠି ଜିନିଷ ନେଇପାରିବେ ହେଲା। ତ ସେମାନେ 100 ଟଙ୍କା କହୁଥିବେ, 150 ଟଙ୍କା, 200 ଟଙ୍କା, ପୁରା ଲଗେଇକି 50-60 ଟଙ୍କା କହିଦେବେ ନା, ବାସ୍ ହେଇଯିବ। ମନା କରିବେ କିନ୍ତୁ ତାପରେ ଦେବେ ହେଲା। ଆଉ କିନ୍ତୁ ଏଠି ଜୋତା ରଖିବାର ଫ୍ରି, ବ୍ୟାଗ୍ ରଖିବାର, ମୋବାଇଲ ତା ଭିତରକୁ, କ୍ୟାମେରା ଏସବୁ କିଛି ବି ଏଲାଉ ନାହିଁ। ତ କାହିଁକିନା ଦିଦିର ଦେହ ବି ଭଲ ନାହିଁ, ତାଙ୍କର ଟିକେ ଗୋଡ଼ରେ ଟିକେ ଅସୁବିଧା ଅଛି, ତେଣୁ ସେ ଧୀରେ ଧୀରେ ହେଇକି ଚାଲୁଛନ୍ତି, ଟିକେ ଛିଡ଼ା ହେଇ ପଡ଼ୁଛନ୍ତି, ଚାଲୁଛନ୍ତି। ତାଙ୍କୁ ନେବା ପାଇଁ ମାନେ ନେଇକି ତ ଯିବା ପାଇଁକି ପଡ଼ିବ। ଆଉ ସବୁ ଲୋକ ମାନେ ମନ୍ଦିରର ବ୍ୟାକ୍ ସାଇଡ଼୍ର ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ସେଠି ଗାଡ଼ି ପୂଜା ହେଉଛି, ଆଉ ଏମିତି ଚାଲିଛି, ଆଉ ବହୁତ ଲୋକ ଆସୁଛନ୍ତି। ତ।
ତାପରେ ଆମର ଶନି ସିଂହାପୁର ବି ଆପଣମାନେ ଯାଇପାରିବେ, ବା ସେଠି ଲାଗିବ 150 ଟଙ୍କା। ତ ଆମ ପାଖରେ ଟାଇମ୍ ନଥିଲା, କାହିଁକିନା ଆମେ ଯାଇପାରିଲୁନି, କାହିଁକିନା ଆମର ରିଟର୍ଣ୍ଣ ଅଛି, ରାତି 10ଟା ବେଳେ ଆମର ରିଟର୍ଣ୍ଣ ଅଛି। ତାପରେ ନ୍ୟୁ ଇୟର୍ ନା, ବହୁତ ଭିଡ଼ ଅଛି। ଆମେ ସିନା ଏଠି ବାହାରେ ସିନା ଦେଖୁଛନ୍ତି ମାନେ ଲୋକ, କିନ୍ତୁ ଭିତରେ ମାନେ ଲାଇନ୍ ଦେବା ପାଇଁକି ପଡ଼ିଲା ହେଲା। ତ ସେଠି ଆମେ କାହିଁକିନା ସେମାନେ ଦଳା ଚକଟା ଯେମିତି ହେବେନି ହେଲା, କିଛି ଲୋକକୁ ଛାଡ଼ୁଛନ୍ତି, କିଛି ଲୋକକୁ ସେଠି ବସେଇ ଦେଉଛନ୍ତି ହେଲା। ସେଠି ସବୁ ବ୍ୟବସ୍ଥା ଅଛି ହେଲା, ତା ଭିତରେ ବ୍ୟବସ୍ଥା ଅଛି, ଟଏଲେଟ୍ର ବ୍ୟବସ୍ଥା, ପାଣି ପିଇବାର ବ୍ୟବସ୍ଥା ଆଉ ବସିବାର ବ୍ୟବସ୍ଥା, କିଛି ଅସୁବିଧା ନାହିଁ ଯେ ଜଣେ ମଣିଷ ଆସିବ ଯେ ଅସୁବିଧା ହେବ, ସେ ସବୁ କିଛି ବି ଅସୁବିଧା ନାହିଁ। ତ ସେଠି ମୋତେ ତା ଭିତରକୁ ଆପଣମାନେ ବି ଗୋଲାପ ଫୁଲ ମାଳ ବି ନେଇକି ଯାଇପାରିବେ, ଆଉ ସେମାନେ ବିକ୍ରି କରୁଛନ୍ତି। ଏମିତି ଚାଲିଛି। ତାପରେ ବହୁତ ମାନେ ଗେଟ୍ ନମ୍ବର 7 ହେଲା ବେଳକୁ ଆମକୁ ଟିକେ ଚାଲିକି ଯିବା ପାଇଁକି ପଡ଼ୁଛି। ଆଉ ତ ଯାହା ବି ହଉ, ୟା ପରେ ନା ମୁଁ ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିବିନି, କାହିଁକିନା ତା ଭିତରକୁ ମୋବାଇଲ ତ ଏଲାଉ ନାହିଁ। ତ ମୁଁ ସେଠି ଦର୍ଶନ କରିକି ସାରିକି ଆସିଲା ପରେ ଆପଣମାନଙ୍କ ସହିତ କହିବି।
କେତେ ଟଙ୍କା? 100 ଟଙ୍କା ନେବ।
ତ ଆମେ ଧୀରେ ଧୀରେ ଚାଲିଛୁ ଆଉ।
कितना?
ତ ସେଠି ବି ମାଗୁଛନ୍ତି, ମାନେ ଭିକ୍ଷା ମାଗୁଛନ୍ତି କି ଦିଅ, ଦେଇପାରିବ ଏମିତି। ଆଉ ସବୁଆଡ଼େ ତ ସେଇ ବ୍ୟବସ୍ଥା ଅଛି। ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଭିକ ମାଗୁଛନ୍ତି, ସେମାନେ ସେଠି ନେଇକି ଦାନ ବି କରିପାରିବେ। ଆଉ ବହୁତ ଭଲ, କିଛି ଅସୁବିଧା ନାହିଁ। ଆଉ ଏଠି ସବୁ ଯାହାକୁ ପଚାରିବେ, ସେମାନେ ସବୁ କଥା କହିଦେଉଛନ୍ତି। ଆଉ କିଛି ମାନେ ଯେ ନା ଲୋକମାନଙ୍କୁ ଯେ ହଇରାଣ କରିବା, ସେସବୁ ତାଙ୍କର କିଛି ନାହିଁ। ଆଉ ଜଣେ ସାଧାରଣ ଲୋକମାନେ ଆସିକି ଯେରକମ ନ ଠକନ୍ତୁ, ହଇରାଣ ନ ହୁଅନ୍ତୁ, ସେସବୁ ମାନେ ବହୁତ ଇଏ କରୁଛନ୍ତି।
ଦିଦି, ଏଇଟା ମାର୍ବଲ ନୁହେଁ ତ ପଥର।
ଆଉ ସେ ଗେଟ୍ ଭିତରକୁ ପଶିବ ନା, ସେମାନେ ପୁରା ତୁମକୁ ହସିକି ପୁରା "ଆସନ୍ତୁ ସାର୍", ମାନେ ଏମିତି କହିବେ ହେଲା। ଆଉ ଯଦି କିଛି ଯଦି ଅସୁବିଧା ଅଛି ଧରାଯାଉ, ସେମାନଙ୍କୁ ପଚାରିବେ, ସେମାନେ ସବୁ କହିଦେଉଛନ୍ତି ହେଲା। ବାସ୍, ଆଉ କିଛି ଦରକାର ନାହିଁ। ତ ଯାହା ବି ହଉ, ଆମେ ଚାଲିଛୁ। ସେଠି ଜୁତା ରଖିବୁ, ମୋବାଇଲ ରଖିବୁ, ଲଗେଜ ଆମର ବେଶୀ ତ ଲଗେଜ ନାହିଁ, 2ଟା ବ୍ୟାଗ୍ ମାତ୍ର। ତ ସେସବୁ ରଖିକି ଆମକୁ ଯିବା ପାଇଁ ପଡ଼ିବ। ଆଉ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ, ମାନେ କ'ଣ କହିବି, ଗୋଟେ ଦିନ ପୁରା ଦେଖିକି ସାରିପାରିବେନି, ମାନେ ସାରିପାରିବେନି ହେଲା। ସେଠି ଆମର ପଞ୍ଚମୁଖୀ ହନୁମାନ ବି ଅଛନ୍ତି, ଆଉ ଆମର ବହୁତ କିଛି ତା ଭିତରେ ଅଛି, ଆପଣ ଯାଇକି ଦର୍ଶନ କରିପାରିବେ। ଆଉ ତାପରେ ଆଜି ଗୁରୁବାର ଅଛି, ସନ୍ଧ୍ୟାବେଳେ ତାଙ୍କର ପ୍ରାର୍ଥନା ହୁଏ, ସେଠି ବସନ୍ତି, ବହୁତ ଭଲ ଲାଗେ।
ଆମର ଏଠି ଚାର୍ଜ ନାହିଁ, ଏଠି ପାୱାର ବ୍ୟାଙ୍କ ଚାର୍ଜରେ ବସେଇ ଦେଇଛେ।
ତାପରେ ଆମେ ନା ମନ୍ଦିରର ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ। ବହୁତ ଭିଡ଼ ଥିଲା ବାଟ, କିନ୍ତୁ ଆମେ ଦର୍ଶନ ଯେମିତି କରିବା କଥା ସେମିତି କରିକି ବାବାଙ୍କୁ ଦର୍ଶନ କରିକି ଆସିଲୁ।
ଏଠି ଏଠି ଡ୍ରେସଟା ଦେଖୁନୁ, ପ୍ୟାଣ୍ଟ ଦେଖାଯାଉଛି ଚଡ୍ଡି ଯାକ।
ତାପରେ ଆମକୁ ଏଠି ନା ଥଣ୍ଡା ଲାଗେ, ମାନେ କ'ଣ ଲାଗିଲା କି ଆମକୁ ବହୁତ ଜୋର ଶୋଷ ଲାଗିଲା। ତ ଏଠି ଆମେ ଟିକେ କ'ଣ ସୁଡ଼ା ନା କ'ଣ ଟିକେ ଲେମ୍ବୁ ଚୁପୁଡ଼ିକି ଯେ ଦିଅନ୍ତି ନା, ସେଇଟାକୁ ଟିକେ ପିଇଦେଲୁ। ଆଉ ଏଠି ଦେଖ, ଏ ଭାଇ ମାନେ ବିକ୍ରି କରୁଛନ୍ତି, ଆଉ ସେଠି ବାର୍ଗେନିଂ କରିପାରିବ, ନେଇପାରିବ ବାର୍, କିନ୍ତୁ ଦୋକାନରେ କିଛି ବାର୍ଗେନିଂ ନାହିଁ ହେଲା। ସେମାନେ ଯାହା କହିବେ ସେୟା ହିଁ। ଯଦି 10 20 ଏମିତି ଯଦି କମେଇ ପାରିଲେ ଯଦି ଠିକ୍, କିନ୍ତୁ ଟ୍ରାଏ କରୁନ୍।
ଏ ଦିଦି।
ତ ଯାହା ବି ହଉ, ଆମେ ସବୁ ସାମାନ ନେଲୁ, ପ୍ରସାଦ ନେଇକି ଗଲୁ, କାହିଁକିନା ମୋତେ ସବୁ ଦେବାର ଅଛି ପ୍ରସାଦ, ଗିଫ୍ଟ ଏମିତି। ତ ସମସ୍ତଙ୍କ ପାଇଁକିନା କିଛି ନା କିଛି ଗିଫ୍ଟ କିଣିଛି, ଆଉ ପ୍ରସାଦ ନେଇକି ଆମେ ଚାଲିଲୁ। ଆଉ ତ ମୋ ଝିଅ ଏଠି, "ମାମା, ଏଟା ନେମି, ସେଟା ନେମି, ଏଟା ନେମି, ସେଟା ନେମି।" ହଉରେ ବାବୁ, ସବୁ ନେବ, ଧୈର୍ଯ୍ୟ ଧର, କାହିଁକିନା ଆମେ ପୁରା ସେଠୁ ବାବାଙ୍କୁ ଦର୍ଶନ କରିକି ସେଠି ବୁଲାବୁଲି କରିକି ଆସିଲୁ। ତାପରେ ଆମକୁ ଶୋଷ ଲାଗିଲା, ଆଉ କିଛି ଖାଇନୁ ହେଲା। ମାନେ ଆମେ ଯାଇକି ସେଠି ଖାଇକି ଆସିଛୁ, ପୁରା ଶାନ୍ତି ଲାଗିଲା। ପାଣି ପିଇଦେଲୁ, ଥଣ୍ଡା ପାଣି। ତାପରେ ସବୁ ଯେ ଖାଇବା ଖାଇଦେଲା ପରେ ଆଉ ପୁରା ପେଟ ଫୁଲ୍ ହେଇକି ଅଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ମଝିରେ ମଝିରେ ଯାହା ପାରୁଛେ ଟିକେ ଟିକେ ଖାଇଦେଉଛେ।
ଏ ଦିଦି, ଚାଲ ଚାଲ ଚାଲ।
ତାପରେ ଏଠି ଆମେ ସବୁ ଫଟୋ ନେଲୁ, ପ୍ରସାଦ ନେଲୁ, ଏମିତି ସବୁ ଚାଲିଛି। ମୋର ଝିଅକୁ ଦେଖ, ତାର 2ଟା ଡ୍ରେସ୍, ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ସେ ଡ୍ରେସ୍ଟା କ'ଣ ହେଲା କି ଟିକେ ଖରାପ ହେଇଗଲା, ପୁଣି ଏ ଡ୍ରେସ୍ଟା ପିନ୍ଧି ପକେଇଲା। ତ ଏମିତିକା କଥା। ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ସେଠି ଆସିକି ବୁଲିଲି। ମୋର ଏଇଟା ଦୁଇଥର ହେଇଗଲା। ଏଠି ଦେଖ, ସମସ୍ତେ ଏଇଠି ସନ୍ଧ୍ୟାବେଳେ ତାଙ୍କର ପ୍ରାର୍ଥନା ଚାଲୁଛି ଆଉ ସମସ୍ତେ ସେଠି ବସିଛନ୍ତି। ଆଉ ଯୁଆଡ଼େ ଯିବ ତାଙ୍କର ସବୁ ଟିଭି ଲାଗିଛି, ସେଠି ପୁରା ଲାଇଭ୍ ଦେଖାଉଛନ୍ତି। ତ ଜଣେ ଧରାଯାଉ ବାହାରେ ରହିକି ବି ଦର୍ଶନ କରିପାରିବ, ସେମିତି କିଛି ଅସୁବିଧା ନାହିଁ। ତାଙ୍କର ଲାଇଭ୍ ପୁରା ଚାଲିଛି ଆଉ ସବୁଆଡ଼େ ଦେଖିବ ସେ ପୁରା ବଡ଼ ବଡ଼ ଟିଭି ଆଉ ସେଠି ସବୁ ଲାଗିଛି। ତ ସେଠି ସମସ୍ତେ ମାନେ ଦେଖୁଛନ୍ତି। ତାପରେ ଏଠି ନା କଫି ବି 2 ଟଙ୍କା, ଚାହା 2 ଟଙ୍କା, ମିଲ୍କ, ବିସ୍କୁଟ, ପାଣି ବୋଟଲ, ତ ଏମିତି ବହୁତ କମ୍ ରେଟ୍ରେ ହିଁ ଆପଣମାନେ ପାଇପାରିବେ। ବାଟ୍ କିନ୍ତୁ ସେଠି ଲାଇନ୍ ଦେବା ପାଇଁ ପଡ଼ିବ, ନୁହେଁ ଯେ ଆସିବେ ଏମିତି ନେଇ ଚାଲିଯିବେ, ନାହିଁ, ଲାଇନ୍ ଲଗେଇକି ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ।
ଏଠି ବି ସବୁଆଡ଼େ ଗୋଟେ ହିଁ ରେଟ୍, ପ୍ରସାଦ ବି ସବୁଆଡ଼େ ଗୋଟେ ହିଁ ରେଟ୍। ତାପରେ ଏଠି ଦେଖ, ଆମେ ଭକ୍ତି ନିବାସକୁ ଆସିଲୁ। ତ ସେଠି କହିଲେ କି ଆମେ ଆଉ ସେଠିକି ଯାଇପାରିଲୁନି, କାହିଁକିନା ସେଠି ଟିକେ ଲେଟ୍ ହେଇଗଲା। ତ ସେଠି ଜଣେ କହିଲେ କି ନାଇଁ, ଏଠି ବି ବ୍ୟବସ୍ଥା ଅଛି, ଆପଣମାନେ ଆସନ୍ତୁ, ଖାଇକି ଯାଇପାରିବେ। କାହିଁକିନା ନ୍ୟୁ ଇୟର୍ ପାଇଁକି ଆଉ ଯେଉଁମାନେ ଧରାଯାଉ ରୁମ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଟେଣ୍ଟ ମାରା ହେଇଛି। ଆଉ ସେଠି ରହିବାର, ଖାଇବାର, ପିଇବାର ସବୁ ବ୍ୟବସ୍ଥା କରାଯାଇଛି। ତ ଏମିତିକା କଥା, ଆମେ ଏଠି ବସିଛୁ। ମୋ ଝିଅ ତା ୟା ଭିତରେ କ'ଣ କରୁଛି ନା, ମାନେ ଖେଳିବା ପାଇଁକି ପଳେଇ ଯାଇଛି। ତ ଆମେ ଏଠି ଖାଇନେଲୁ। ତାପରେ ଏଠୁ ଖାଇକି ଆମେ ସିଧା ରେଲୱେ ଷ୍ଟେସନ ଯିବୁ। ତାପରେ ପୁରା ଆମେ ପୁରା ଥକା, ମାନେ କାହିଁକିନା ଆମ ନିଦଟା ଠିକ୍ ହେଇନାହିଁ ନା। ଆମେ ରାତି 2ଟା ବେଳେ ଶୋଇଥିଲୁ, କିନ୍ତୁ 4ଟା ବେଳେ ଉଠିକି ଦୌଡ଼ିଛୁ। ତ ନିଦଟା ଠିକ୍ ହେଇନାହିଁ। ଆଉ ସେଠି ତ ଟ୍ରେନ୍ରେ ତ ଶୋଇପାରିଲୁନି, କାହିଁକି ନା ଆମକୁ ଥଣ୍ଡା ଲାଗୁଥିଲା। ହେଲେ ବି ଆମକୁ ଖାଲି ଯିବାର ଅଛି, ଟ୍ରେନ୍ 10ଟାରେ ଧରିବାର ଅଛି। ସେଟା ବି ଏସି, ବଟ୍ କିନ୍ତୁ ସେମାନେ ଦେବେ ଘୁଡ଼ିବା ପାଇଁକି ଆମର ବେଡ଼ସିଟ୍, ବ୍ଲାଙ୍କେଟ୍ ଦେବେ। ତ ସେଇଟାକୁ ନେଇକି ଘୁଡ଼ି ଘୁଡ଼ାଇକି ଶୋଇକି ଯିବାର ଅଛି, ଆଉ କିଛି କରିବାର ନାହିଁ। ତ ଆମେ କାହିଁକିନା କିଛି ବି ଆଣିନଥିଲୁ। ତ ଏଠି ସବୁ ବିକ୍ରି ହେଉଛି, ଦେଖୁନ୍, ସାଇନଗର ଶିରିଡ଼ି। ଏଠି ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲିଣି ଆଉ ଟ୍ରେନ୍କୁ ଅପେକ୍ଷା କରିଛି, ଟ୍ରେନ୍ କେତେବେଳେ ଆସିବ। ଆଉ ସବୁ ଲୋକମାନେ ମାନେ ଗୋଟେ ଦିନରେ ବି ଆପଣ ଯାଇକି ବି ରନିଂ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ବଟ୍ ମୁଁ ତ ଦିଦିଙ୍କ ରୁମ୍ରେ ରହୁଛି, କାହିଁକିନା ସେ କଲ୍ୟାଣରେ ରହୁଛନ୍ତି। ତେଣୁ ମୁଁ ତାଙ୍କ ଆମକୁ ଯିବା ପାଇଁ ପଡ଼ିବ ତାଙ୍କ ରୁମ୍କୁ। ତାପରେ ସେଠୁ ହେଇକି ଆଉ କିଛି ଜାଗା ମୁଁ ବୁଲାବୁଲି କରିକି ଆସିମି, ତ ଆପଣମାନଙ୍କ ସହିତ ବହୁତ ସେୟାର କରିମି ହେଲା। ତ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତାପରେ ଆମେ ଆସିକି ଅଲରେଡ଼ି ଟ୍ରେନ୍ ପହଞ୍ଚିଗଲାଣି। ଏ ଟ୍ରେନ୍ଟା ବି ଏଇଠୁ ହିଁ ଯିବ, ପୁଣି CSTରେ ହିଁ ଲାଗିବ। ତ ଏମିତିକା କଥା, ଆମେ ଏଠି ସବୁ ଘୁଡ଼ି ଘୁଡ଼ାଇକି ବସିଗଲୁ। ତାପରେ ଆମର ମୋବାଇଲର ଚାର୍ଜ ନଥିଲା, ତ ଏଠି ଚାର୍ଜିଂ ପଏଣ୍ଟ ବି ଦେଇଛି। କିନ୍ତୁ ବନ୍ଦେ ଭାରତର ମୋବାଇଲ ଚାର୍ଜ ପଏଣ୍ଟ ନଥିଲା, କିନ୍ତୁ ଏଠି ଚାର୍ଜ ପଏଣ୍ଟ ଦେଇଛି। ତ ଆମେ ଚାର୍ଜ ଟିକେ ବସେଇଦେଲୁ ମୋବାଇଲ, ତାପରେ କାଢ଼ି କୁଢ଼ାଇକି ପୁରା ଶୋଇଯାଇଛୁ। ଆଉ ଆଲାରାମ୍ ଦେଇଦେଇଛୁ ରାତି 4ଟା ବେଳେ। ଆମର 4ଟା ବେଳେ ଟ୍ରେନ୍ ଲାଗି, ଆମେ ରାତି 4ଟା ବେଳେ ହିଁ ଟ୍ରେନ୍ ମାନେ ଦେଇଛୁ। ଯେ କିଛି ନାହିଁ, ଆମେ ତ ସିଧା କିଛି ତ ସାମାନ ନାହିଁ, ଆମେ ତ 2ଟା ବ୍ୟାଗ୍ ନେବୁ, ଚାଲିବ। ଆଉ ତ ଏମିତିକା କଥା। ଆଉ ତ ଶୋଇପଡ଼ିଲୁ ବା ଶୋଇଗଲା ପରେ ପୁରା ନିଦ ମାନେ ଆଉ କୁହା ନଯାଏ, ଘୁଡ଼ି ଘୁଡ଼ାଇକି ଶୋଇଗଲୁ। ଆଉ ତ ଏଠି ଆମେ ବସିଛୁ, ବହୁତ ସାରା ସାମାନ ନେଇକି ମୁଁ ଆସିଛି ହେଲା, କିଣାକୁଣି କରିକି ପ୍ରସାଦ ଏଟା ସେଟା ସବୁ। ତାପରେ ଆମେ ଚାଲିଲୁ। ଆଉ
ଦିଦି, ଆଉ ଫାଇନାଲ କିଛି ଅଛି ତ ନିଅ।
50 50 50 50।